ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ସେମିତି ଭଲରେ ରୁହନ୍ତୁ। ତ ଆଜି ଆମେ ଯାଉଛେ ପୁଣି ଥରେ ମାଲ ଦେବା ପାଇଁ ସେଇ ଜାଗାକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ବିପ୍ଳବ ଭାଇ। ଏବେ ଯାଉଛେ, ଇଏ ହେଉଛି ଡ୍ରାଇଭିଂ କରୁଛନ୍ତି, ତ ମୁଁ ଏପଟେ ସାଇଡ଼୍ରେ ବସିକି ମଜା ନେଉଛି। ଦେଖିପାରୁଥିବେ, ଏବେ ସେତେ ବି ଟ୍ରାଫିକ୍ ନାହିଁ। ଟାଇମ୍ ହେଇଗଲାନି 7ଟା। ତ ସେତେ 7ଟା ଟାଇମ୍ରେ ଏପଟେ ଏବେ ଟ୍ରାଫିକ୍ ଏପଟେ ରୁହେନି, କାହିଁକିନା ସେଠି ଟ୍ରାଫିକ୍ ଆଉ ଆସିଲା ବେଳେ ଟ୍ରାଫିକ୍ ହୁଏ। ଯିବା ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ, କାର୍ ପୁରା ଲାଇନ୍ ହେଇକି ଠିଆ ହେଇଛି। କ'ଣ ପାଇଁ ନା CNG ଭରିବେ। ଏମାନଙ୍କର ହାଇଦ୍ରାବାଦ CNG ଗାଡ଼ି ଆମ ମୁଣ୍ଡ ଖରାପ ହେଇଯିବ। ତ ଚାଲ, ପୁଣି ଆଗକୁ ଯାଇକି ପୁଣି ଦେଖା ହେବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅମୀରପେଟ ମାର୍କେଟରେ ପଳେଇ ଆସିଲୁ। ତ ଦେଖିପାରୁଥିବେ, ମାର୍କେଟଟା ବହୁତ ବଡ଼, ଯେ କି ବହୁତ ମାନେ ଏପଟରୁ ଷ୍ଟାର୍ଟ ହେଇଗଲା, ବହୁତ ବଡ଼। ଏଠି ସବୁ କିଛି ମିଳିବ। ଝିଅ ମାନେ ବହୁତ ଅଲଗା ଅଲଗା ପ୍ରକାରର ଡିଜାଇନ୍ ବହୁତ ଶସ୍ତାରେ ମିଳିଯାଏ। ଦେଖିପାରୁଥିବେ, ପୁରା ରାସ୍ତା ପାଖରେ ବି ସପ୍ ଅଛି ସବୁ। ବହୁତ ବଡ଼ ମାର୍କେଟ। ଏଠୁ ପୁରା ସେ ସିଙ୍ଗଲାନ ସେପଟେ ଗୋଟେ ଅଛି, ସିଙ୍ଗଲାନ ଯାଇ ହେବ। ଦେଖିପାରୁଥିବେ, ବର୍ତ୍ତମାନ ଏଠି ସବୁ ଶସ୍ତାରେ ମିଳିବ ଆଉ ଭଲ ଭଲ ଡିଜାଇନ୍ ମିଳିବ। ଝିଅ ହଉ, ପୁଅ ହଉ, ସବୁ ଡିଜାଇନ୍ର ମିଳିବ, ଶସ୍ତାରେ ମିଳିବ। ଏଠି ଭଲ ଭଲ ଡିଜାଇନ୍ ବି ମିଳେ। ହଉ, ଦେଖିପାରୁଥିବ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏପଟେ ସାଇଡ଼୍ରେ। କ'ଣ ପାଇଁ ନା ସେପଟେ ବହୁତ ଟ୍ରାଫିକ୍ ଥିଲା, ତ ଭିଡ଼ିଓଟି ବନ୍ଦ କରିଦେଇଥିଲି। ପୁଣି ଏପଟେ ସାଇଡ଼୍ରେ ବର୍ତ୍ତମାନ ଆସିକି ଷ୍ଟାର୍ଟ କରୁଛି ଭିଡ଼ିଓଟା। ତ ଆପଣମାନେ ଯଦି କେବେ ହାଇଦ୍ରାବାଦ ଆସନ୍ତି, ତାହେଲେ ଅମୀରପେଟ ମାର୍କେଟ ପାଖରେ ଆସନ୍ତୁ ଆଉ ଭଲ ଭଲ ଡିଜାଇନରେ ସପିଂ କରନ୍ତୁ। ଆଉ ବହୁତ ଶସ୍ତା ବି ଅଛି, ବେଶୀ ଦାମିକା ବି ନୁହେଁ। ବହୁତ ଗୋଟେ ମାନେ ବଜେଟ୍ ଦେଖିକି ବି ମିଳିଯିବ ଏଠି। କ'ଣ ପାଇଁ ନା ପୁରା ଯାହା ବି ସବୁ କିଛି ମିଳିବ ଏଠି।
कपड़ा तो पूरा चीज मिल
କ'ଣ ପାଇଁ ନା ବହୁତ କିଛି ଏପଟେ ଅଛି, ଶସ୍ତାରେ ବି ମିଳିବ। ଯାହା ଖୋଜିବ ସବୁ ମିଳିବ। ଘଣ୍ଟା କତରୁ, ଇଏ କତରୁ, ଯାହା ବି ଖୋଜିବ ସବୁ ମିଳିବ। ଦେଖିପାରୁଥିବେ ତ, ଏଠି ସବୁ ହାର କତରୁ, କପଡ଼ା କତରୁ ଆଉ ବଡ଼ ବଡ଼ ସପ୍ ବି ଏଠି ଅଛି। ଯିଏ ଯାହାର ଯେରକ ବଜେଟ୍, ତ ସିଏ ସେରକ ନେଇପାରିବ। ଯାହାର ଲୋ ବଜେଟ୍ ତ ବି ମିଳିବ, ଯାହାର ହାଇ ବଜେଟ୍ ବି ସେମାନଙ୍କୁ ବି ମିଳିବ। ତ ବେଶୀ ଯଦି କିଏ ହାଇଦ୍ରାବାଦ ଆସୁଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ଅମୀର ମାର୍କେଟ ପାଖକୁ ଆଉ ସପିଂ କରିକି ନେଇକି ଯାଆନ୍ତୁ ଭଲ ଭଲ ଜିନିଷ ଆଉ ଶସ୍ତାରେ ବି। ଆପଣମାନେ ବି ଆସିବେ। ଯଦି କେବେ ଆସିଛନ୍ତି ବି ହାଇଦ୍ରାବାଦ ଆଉ ମାର୍କେଟ କେବେ ଯଦି ବୁଲିଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ କିଏ କିଏ ଆସିଛନ୍ତି। ତ ଦେଖିପାରୁଥିବେ, ଏବେ ଆମେ ମାର୍କେଟ ଏପଟେ ସରିଗଲା। ସେପଟ ସାଇଡ଼୍ରେ ଏତେ ମାନେ ସେ କୋଣ ପାଖରୁ ଏ କୋଣ ଯାଇଥିଲା, ତ ଏବେ ସରିଗଲା ମାର୍କେଟଟା। ବର୍ତ୍ତମାନ ଆମେ ଏପଟେ ପଳେଇ ଆସିଲୁ। କ'ଣ ପାଇଁ ନା ଆମକୁ ତ ଯିବାର ଅଛି ନା, ସେଇଠି ରହିବାର ଅଛି? ସେଠି ତ ରହିବାର ନା, ଆମେ ବି ଯିବୁ, ଆମେ ବି ଯିବା। ଦେଖିପାରୁଥିବେ, ମୁଁ ରାସ୍ତାରେ ଯିବା ବେଳେ ଇଏ କ'ଣ ଦେଖିଲି। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କି ଇଏ କ'ଣ, କାହିଁକିନା ମୁଁ ତ ଜାଣିପାରୁନି, ବୁଝିପାରୁନି ଇଏ କ'ଣ ଅଛି ଜିନିଷଟା। ଇଏ ପୁରା ଲାଇଟ୍ ଲଗାଯାଇଛି।
शॉपिंग मॉल है।
ଏ ସପିଂ ମଲ୍ है, ଇଏ ବୋଲେ ସପିଂ ମଲ୍, ମଗର ମୁଁ ଜାଣେନି ଏଇଟା କ'ଣ। ଯଦି ଆପଣଙ୍କୁ ଜଣା ଅଛି, ତାହେଲେ ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ये क्या है?
टाइटैनिक जहाज जैसा है वो शॉपिंग मॉल बनाया, बहुत बड़ा है। अंदर भी गाड़ी घुस जाता है इसमें, अंदर गाड़ी पार्किंग होता है। पूरा कैपेसिटी है इसमें, कोई भी प्रॉब्लम नहीं है। तो बड़ा बड़ा आदमी शॉपिंग करने के इधर आता, अंदर गाड़ी लेके चला जाता। पूरा नीचे भी पार्किंग है, पूरा 2-3 फ्लोर, 4 फ्लोर तक गाड़ी जाते है इधर। कभी भी आए तो इसमें घुस जाना, बहुत मजा आएगा।
ଯଦି କିଏ ଆସୁଥିବ, ତାହେଲେ ଆପଣମାନେ ନିହାତି ଏପଟେ ବି ଆସିବେ। ବହୁତ ଜାଗା ବୁଲିବାକୁ ଅଛି, ଆପଣମାନେ ନିହାତି ବୁଲିକି ବି ଯାଇପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଟିକେ ଦେଖିକି ବୁଲିବେ, କାହିଁକିନା ରାତିରେ ବେଶୀ ବୁଲାବୁଲି କରିବେନି, ଦିନରେ ବେଶୀ ବୁଲିବେ। ବର୍ତ୍ତମାନ ଆମେ ଏପଟେ ସାଇଡ଼୍ରେ ପଳେଇ ଆସିଲେ। ଦେଖିପାରୁଥିବେ, ଉପରେ ବି ଗାଡ଼ି ଯାଉଛି, ଉପରେ ବି ଗାଡ଼ି ଯାଉଛି। ଏପଟେ ଇଏ ବି ଅଛି, ବହୁତ ସୁନ୍ଦର ବି ଲାଗୁଛି। ଉପରେ ଗାଡ଼ି ଯାଉଛି। ତ ଆମ ଡ୍ରାଇଭର କୁଆଡ଼େ ଗଲା? ପଳେଇଲା। ସିଏ ପଳେଇଛନ୍ତି, ବର୍ତ୍ତମାନ ବାହାରକୁ ଯାଇଛନ୍ତି। ବ୍ୟାଗ୍ କ'ଣ ପାଇଁ ନା ବହୁତ ହାଇଟ୍ ଅଛି, ତ ଦେଖିବାକୁ ଯାଇଛନ୍ତି। କାର୍ଡ଼ ଗଳିବାକୁ ପଡ଼ିବ ପୁଣି।
अच्छा बंदर है।
ବହୁତ ଦିମାଗ ଖରାପ ହେଇଯିବ। कैसा है? हाँ।
उधर से।
ବାନ୍ଧା କଣ? ତ ଚାଲ, ବେଶୀ ଡେରି ନ କରିକି, ଟାଇମ୍ ବି ହେଉଛି, ଯିବା ପୁଣି ମାଲ ଦେଇକି ପୁଣି ସେପଟେ ଆସିବା ଘୁରିକି।
ऊपर से गाड़ी जाता तो पीछे से भी।
ଦେଖିପାରୁଛୁ, ଆମେ ଏପଟେ ଉଛୁଳୁ। ବର୍ତ୍ତମାନ ଆମେ ଲକ୍ଷ୍ମୀପୁର ପାଖାପାଖି ହେଇଗଲୁ। ତ ଆପଣମାନେ ଯେଉଁ ଦେଖୁଛନ୍ତି ସେପଟେ ଯେ ଲାଇଟ୍ ପଡ଼ିଛି, ତ ସେପଟେ ବହୁତ ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ଯଦି କେବେ ଯିବି ବୁଲିବା ପାଇଁ ସେପଟେ, ତାହେଲେ ନିଶ୍ଚୟ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଦେଖିପାରୁଥିବେ, ବର୍ତ୍ତମାନ ସେଇ ଜାଗାଟି ଏଇପଟେ ଯିବା ରାସ୍ତା। ତ ଦେଖିପାରୁଥିବେ, ଏପଟେ ଏବେଠୁ ଫାଷ୍ଟରୁ ବହୁତ ୟୁନିକ୍ ଦିଶୁଛି, ତାହେଲେ ସେପଟରେ କେମିତି ୟୁନିକ୍ ଦିଶୁଛି?
আরে ব্যাপারটা কি বলেন তো দাদা?
ତ ମୁଁ ଯାଏ ବେଳେବେଳେ ଯାଏ ବୁଲିବାକୁ, ତ ସେତେବେଳେ ଇଏ କରିନଥିଲି।
ব্যাপারটা কি বলেন তো, সেটা নয়।
ତ ଯଦି କେବେ ମୁଁ ସେପଟେ ଯାଏ ଗାଡ଼ିରେ, ତାହେଲେ ମୁଁ ନିହାତି ବ୍ଲଗ୍ ବନେଇବି ସେପଟେ ଯାଇକି।
ଜୁଏଲ ଭାଇ- ଜୁଏଲ ଭାଇ ଲାଇଭ୍ କରୁଛି, ଠିକ ଅଛି?
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ। ଯେଉଁଠି ମାଲ ଦେବା ସେଇଠି ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ଅଛି ଟିକେ, ଆମେ ପହଞ୍ଚିଯିବୁ। ତ ଆପଣମାନେ ଦେଖୁଥିବେ, ବହୁତ ଏଇଟା ବି ବହୁତ ଭଲ ଜାଗା। କ'ଣ ପାଇଁ ନା ବୁଲିବା ପାଇଁ ବି ଏଠି ଏପଟେ ବହୁତ ଭଲ ଜାଗା। ଦେଖିପାରୁଥିବେ ଏପଟେ।
बंद किया, अभी बंद है।
ଆଉ ଉଷୁଣ ଏଇଟା ବନ୍ଦ ଅଛି, କିନ୍ତୁ ଏପଟେ ବୁଲିବା ପାଇଁ ବହୁତ କିଛି ଅଛି। କ'ଣ ପାଇଁ ନା ସେପଟେ ପାଣି ବାହାରୁଛି ପାଇପ୍ ଦେଇକି। ବହୁତ ବହୁତ ଭଲ ଭଲ ଜାଗା ସେପଟେ ଅଛି ବୁଲିବା ପାଇଁ। ଏ ରାଉଣ୍ଡଟା ମାନେ ଏଟା ମେନ୍ ରୋଡ଼ ସାଇଡ଼୍, ମାନେ ମଝିରେ ଗୋଟେ ଗଛ ଲଗାଇକି ତାପରେ ବହୁତ ମାନେ ଯେମିତି କରିଛନ୍ତି, ତ ବହୁତ ଭଲ କରିଛନ୍ତି। ଯିଏକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, ବହୁତ ୟୁନିକ୍ ବି ଲାଗେ। ତ ବେଶୀ ଡେରି ନକରି ବର୍ତ୍ତମାନ ଆମେ ଯାଉଛେ ମାଲ କାଢ଼ିବାକୁ। ତ ମାଲ କାଢ଼ି ସାରିକି ପୁଣି ଦେଖା ହେବା। ତ ଚାଲ, ବର୍ତ୍ତମାନ ମାଲ କାଢ଼ିକି ଲେଟ୍ ନ କରିବା, ତ ମାଲ କାଢ଼ିକି ପୁଣି ଦେଖା ହେବା। କ'ଣ ପାଇଁ ନା ଆଜି ବହୁତ ଟ୍ରାଫିକ୍ ଅଛି, ତ ତା ଭିତରେ ବର୍ତ୍ତମାନ କେତେ ଟ୍ରାଫିକ୍ ଥିବ ସେଇଟା ବି ଜଣା ନାହିଁ। ତ ଚାଲ, ଫାଷ୍ଟ ସେଠି ପହଞ୍ଚିବା, ତାପରେ ମାଲ କାଢ଼ିବା, ତାପରେ ଆପଣମାନଙ୍କୁ ଜଣାଇବା କେତେ ଟାଇମ୍ ଲାଗିଲା ଆଉ କିସ ହେଲା। ଚାଲନ୍ତୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ପାର୍ଟି ମାଲ ଏଠି ଢାଳିଦେଲୁ ଏଇ ସାଇଡ଼୍ରେ, ଯିଏକି ପୁରା ଗଳି ଗଳି। ତ ଏ ସାଇଡ଼୍ରେ ବର୍ତ୍ତମାନ ଗୋଟେ ପାର୍ଟି ମାଲ ଢାଳିଦେଲୁ। ତ ବର୍ତ୍ତମାନ ଯିବା ଆଉ ଗୋଟେ ପାର୍ଟିକି ମାଲ ଦେବା ପାଇଁ। ତ ଆଗରେ ଗୋଟେ ବହୁତ ଭଲ ଜିନିଷ ଅଛି, ଯିଏକି ଆପଣମାନଙ୍କୁ ଦେଖେଇବି। ତ ଟିକେ ରୁହନ୍ତୁ, ଯିଏକି ଏଠି ଟ୍ରାଫିକ୍ ହେଇଯାଇଛି। ଟ୍ରାଫିକ୍ଟା ସରିଗଲା ପରେ ଆମେ ଯିବୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଜିନିଷଟା ଦେଖିବା ପାଇଁ ଆପଣମାନଙ୍କୁ ମୁଁ ୱେଟ୍ କରାଇଥିଲି। ତ ବର୍ତ୍ତମାନ ଆମେ ଡ୍ରାଇଭିଂ କରୁଛୁ। ତ ଚାଲ, ଆମେ ସେଠି ପହଞ୍ଚିକି ବର୍ତ୍ତମାନ ଆମେ ପୁଣି ଦେଖା ହେବା। ବର୍ତ୍ତମାନ ଆମେ ମାଲ ଦେଇ ସାରିଲୁ, ସବୁ ମାଲ ଯିଏକି ଗାଡ଼ିରେ ପୁରା ଗୋଟେ ବି ନାହିଁ, ପୁରା ଖାଲି ହେଇଯାଇଛି। ବର୍ତ୍ତମାନ ଆମେ ମାଲ ଦେଇ ସାରିଲୁନି। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବୁ କମ୍ପାନୀକୁ। ତ କମ୍ପାନୀ ଆମେ ପଞ୍ଚିଂ ମାରିକି ପୁଣି ଯିବୁ। ଆମକୁ ଭାଇ ଯିବେ ଛାଡ଼ିବାକୁ। ତ ଚାଲ, କମ୍ପାନୀରେ ପହଞ୍ଚିକି ପୁଣି ଦେଖାହେବା। ତ ଏବେ ଟ୍ରାଫିକ୍ ରହିବ କି ନାହିଁ ସେଇଟା ଜାଣିନି। ତ ଆମେ ଚେଷ୍ଟା କରିବା ଜଲ୍ଦି ଯିବା ପାଇଁ। କ'ଣ ପାଇଁ ନା ବହୁତ ବି ଟାଇମ୍ ହେଇଗଲାଣି, ତ ପଳେଇବା ଜଲ୍ଦି। ତ ଚାଲନ୍ତୁ କମ୍ପାନୀ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗୋଟେ ପେଟ୍ରୋଲ ପମ୍ପକୁ ଆସିଥିଲୁ, ଯିଏକି ଭାଇଙ୍କର ପେଟ୍ରୋଲ ଗାଡ଼ିରେ ସରିଯାଇଥିଲା, ତ ସେଥିପାଇଁ ପେଟ୍ରୋଲ ପମ୍ପକୁ ଆସିଥିଲୁ।
और घूमेंगे 2 किलोमीटर।
ହାଇଦ୍ରାବାଦରେ 50 ଟଙ୍କାର ପେଟ୍ରୋଲ ଦେବ।
ଆଧାର ନମ୍ବର, ଫୋନ ନମ୍ବର।
ଫେର ତା ସାଙ୍ଗରେ ଆଧାର ନମ୍ବର, ଫୋନ ନମ୍ବର,
ପେରୁ। ପେରୁ।
ସବୁ ନେବ। କାହିଁକି ନା ତାଙ୍କୁ ବିଶ୍ୱାସ ନାହିଁ ଯେ କି ତମେ କାହା ଉପରେ ପକେଇକି ମାରିଦେବ କି କିଛି କରିଦେବ। ତ ସେଇଥିପାଇଁ ଆଧାର କାର୍ଡ଼ ନମ୍ବର କି ଫୋନ୍ ନମ୍ବର ନେବେ, ତାପରେ ଯାଇକି ବୋତଲରେ ପେଟ୍ରୋଲ ଦେବେ। ଆଉ ଦେବେ ଯଦି 50 ଟଙ୍କା ଦେବେ। କ'ଣ ପାଇଁ ନା ସେମାନେ ବେଶୀ ଦେବେନି, କହିବେ କି ପେଟ୍ରୋଲ ପମ୍ପଟା ଆସିବାକୁ ହିଁ ଦେବେ, ଆଉ ବେଶୀ ଦେବେନି। ତ ଏଇଠି
बीच रास्ते में रुका के क्या करेगा ये लोग?
ବାଏ, ଜୟ ଜଗନ୍ନାଥ।